Hello dear students, this is Niranjan and welcome to my channel. ଆସନ୍ତା ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ। ତ ଏଥିପାଇଁ କ'ଣ ନିୟମ ଅଛି, କେଉଁ ସମୟରେ ସ୍କୁଲ ଖୋଲିବ, ସରକାରୀ ପିଲାଙ୍କ ପାଇଁ କ'ଣ ନିୟମ ଅଛି, ବେସରକାରୀ ସ୍କୁଲ ପିଲାଙ୍କ ପାଇଁ କ'ଣ ନିୟମ ଅଛି, ଏସବୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଦେଖ ପିଲାମାନେ, ଆଜିର ଖବରକାଗଜରେ ଏଇଟା ପ୍ରକାଶ ପାଇଛି, 17 ତାରିଖରୁ ଖୋଲିବ ସ୍କୁଲ। ରାଜ୍ୟରେ ଗତ 6 ତାରିଖରୁ ହୋଇଥିଲା ଖରା ଛୁଟି। ଏ ନେଇ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିଥିଲା। ଦେନ୍ ଆଉ 2 ଦିନ ପରେ ଏହା ଶେଷ ହେବ, ଅର୍ଥାତ୍ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବା ପରେ ପୁଣି ପାଠପଢ଼ା ଆରମ୍ଭ ହେବ। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରା ଛୁଟି ଅବଧିକୁ କମାଇ ଦିଆଯାଇଥିଲା। ପାଠପଢ଼ାକୁ ଦୃଷ୍ଟିରେ ରଖି ଏଥର 11 ଦିନିଆ ସ୍କୁଲ ଛୁଟି କରାଯାଇଛି। ତେବେ ପୂର୍ବରୁ ଗ୍ରୀଷ୍ମ ଛୁଟି ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ୍ ଆରମ୍ଭ ହୋଇଥିଲା। ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରୁଥିଲେ। ମାତ୍ର 17 ତାରିଖରୁ ସ୍କୁଲ ଖୋଲିବା ପରେ ରାଜ୍ୟରେ ସରକାରୀ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ସମୟ ସକାଳ 9:30ରୁ 4:30 ପର୍ଯ୍ୟନ୍ତ ଚାଲିବ। ତ ଦେଖ ପିଲାମାନେ, ଏଇଠି ପୁରା କ୍ଲିୟରଲି ମେନସନ୍ ହେଇଛି। ଓକେ, ବାସ୍ ଦେଖିପାରୁଥିବ ପିଲାମାନେ, ଏଇ ଜାଗାରେ 9:30ରୁ 4:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଟା ସରକାରୀ ସ୍କୁଲ କଥା କୁହାଯାଉଛି। ଓକେ, ସେହିପରି ଯଦି ଘରୋଇ ବିଦ୍ୟାଳୟ କଥା ଦେଖିବା, ଘରୋଇ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକରେ ତୃତୀୟ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା, ଅର୍ଥାତ୍ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ଦେନ୍ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବାହ୍ନ 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଯଦି ଗ୍ରୀଷ୍ମ ପ୍ରବାହ ଲାଗି ରହିଥାଏ, ତେବେ ସ୍କୁଲରେ ପିଲାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।